ବଦଳାଉଛି କରୋନା। ମହାମାରୀ କରୋନାର ନୂଆ ରୂପ R1 variant. ଏହି ଷ୍ଟ୍ରେନ୍ ଡେଲ୍ଟା ଠାରୁ ଅଧିକ ଘାତକ, ଟିକାକୁ ବି ଚକମା ଦେଇପାରେ। ଗତବର୍ଷ ଜାପାନରେ ପ୍ରଥମେ ଦେଖାଦେଇଥିଲା ଏହି ଭ୍ୟାରିଏଣ୍ଟ। ଏବେ ଆମେରିକା ସମେତ କିଛି ଦେଶରେ R1 variant ଚିହ୍ନଟ ହୋଇଛି। 35ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି ଏହି ଘାତକ ଷ୍ଟ୍ରେନ୍। 10,000ରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହୋଇଛନ୍ତି। ଟିକାର ଉଭୟ ଡୋଜ୍ ନେଲା ପରେ ବି R1 variant ଦ୍ୱାରା ସଂକ୍ରମିତ ହେଉଥିବା କିଛି କେସ୍ ଆସିଛି। R1କୁ ଏପର୍ଯ୍ୟନ୍ତ ଚିନ୍ତାଜନକ ଭେରିଏଣ୍ଟ ପର୍ଯ୍ୟାୟରେ ରଖିନି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ପର୍ଯ୍ୟାୟରେ ରହିଛି ଲାମ୍ବଡା। ଏହି ଭେରିଏଣ୍ଟ ଉପରେ ଅଧିକ ଅନୁଧ୍ୟାନ ଚାଲିଛି। ତେବେ R1 ଭେରିଏଣ୍ଟକୁ ନେଇ ଆଶ୍ୱସ୍ତ ରହିଛି ଭାରତ। ଦେଶରେ ଏପର୍ଯ୍ୟନ୍ତ ଠାବ ହୋଇନି R1 case. ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମହାମାରୀ କରୋନାର ନୂଆ ରୂପ R1 strain, R1 variant, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି, ଇଏ ପ୍ରକୃତରେ କେତେ ଘାତକ ହୋଇପାରେ? ଏହାର ସିମ୍ପଟମ୍ ସବୁ କେମିତି ଡିଫରେଣ୍ଟ?
ବହୁତ ଧନ୍ୟବାଦ। ଆଗରୁ ଯେମିତି ଆମେ ଆଲୋଚନା କରିଛୁ ବହୁତ ଥର, କରୋନା ଗୋଟିଏ RNA virus ହେଇଥିବାରୁ ୟାର ମଝିରେ ମଝିରେ ନ୍ୟୁ ନ୍ୟୁ ଭାରିଏଣ୍ଟ ବାହାରିବ ଏବଂ ଏଟା ମ୍ୟୁଟେସନ ଦ୍ୱାରା ହବ, ମ୍ୟୁଟାଣ୍ଟ ଭେରିଏଣ୍ଟ। ଏ ଭାରିଏଣ୍ଟ ତ କେତେ ଗୁଡ଼ିଏ ଭାରିଏଣ୍ଟ ବାହାରି ଗଲାଣି ଆଣ୍ଡ ସେଥିରେ R1 variant କଥା କୁହାଯାଉଛି। ସୋ R1 variant ବର୍ତ୍ତମାନ ଭାରତ ବର୍ଷରେ ଏବେ ସୁଦ୍ଧା ଡିଟେକ୍ଟେଡ ହେଇନି, କିନ୍ତୁ କିଛି ଦେଶରେ ହେଲାଣି। ଜାପାନରେ ପ୍ରଥମ ଜଣା ପଡିଥିଲା ବର୍ଷେ ତଳେ। ସେ ଯାହା ହେଲେ ବି ଆମକୁ ସମସ୍ତଙ୍କୁ ଟୀକା ନେବାକୁ ପଡିବ, କାହିଁକିନା ଟୀକା ନେଲା ପରେ ଯେ କରୋନାର ଭ୍ୟାରିଏଣ୍ଟ ଆମେ ଯୋଉ ଏବେ ଦେଖୁଛୁ, ଟୀକା ଦିଟା ଡୋଜ ଟୀକା ନେଲା ପରେ କିଛି ଲୋକ ଯୋଉମାନେ କରୋନାରେ ପଡୁଛନ୍ତି, ସେମାନଙ୍କର ସିଭିଅରିଟି ବହୁତ କମ ରହୁଛି। ଅଧିକାଂଶ ଲୋକଙ୍କର ହସ୍ପିଟାଲ ଆଡମିସନ ଦରକାର ପଡୁନାହିଁ। ଆଚ୍ଛା, ତେଣୁ ଟିକେ ଟୀକା ଦିଟା ଡୋଜ ଟୀକା ନେବା ନିହାତି ଦରକାର ଏବଂ କରୋନାର ନିୟମ, ପର୍ଟିକୁଲାରଲି ମାସ୍କ ପିନ୍ଧିବା ଠିକ ଭାବରେ ଏବଂ ଭିଡକୁ ନ ଯିବା, ବିଭିନ୍ନ
ଡାକ୍ତର ମିଶ୍ର, ଇ R1 ଭେରିଏଣ୍ଟର ଯାହା କ୍ରାଇଟେରିଆ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା କୁହାଯାଉଛି ଯେ ଏହା ଟିକାକୁ ବି ଚକମା ଦେଇପାରେ, ଅର୍ଥାତ୍ ଦୁଇଟି ଡୋଜ୍ ଟିକା ନେଲା ପରେ ବି R1ରେ ଇନଫେକ୍ଟେଡ୍ ହେଉଥିବା ଲୋକ ମଧ୍ୟ ସାମ୍ନାକୁ ଆସୁଛନ୍ତି। ତ ଆମେ କହିପାରିବା ଟିକା ତ ନିହାତି ନେବା, ଯେମିତି ଆପଣ ସଜେଷ୍ଟ କଲେ, କିନ୍ତୁ ଟିକା ନେବା ପରେ ବି ଯେହେତୁ R1 variant ଟିକାକୁ ବି ଚକମା ଦେଇପାରେ, ଅଧିକରୁ ଅଧିକ କେୟାରଫୁଲ ହେବାର ଆବଶ୍ୟକତା ରହିଛି, ଡାକ୍ତର ମିଶ୍ର?
ହଁ, ଆମର ଏଇ ଭିତରେ ଯୋଉ ଇଏ ଏକ୍ସପିରିଏନ୍ସ ହେଇଛି ଏବଂ that is world wide, ଦିଟା ଟୀକା ନେଇ ସାରିଲା ପରେ ବି ଆମ ଦେଶରେ କିଛି ଲୋକଙ୍କୁ ପୁଣି କରୋନା ହେଇଛି। କିନ୍ତୁ ଯୋଉ ହଉଛି, ସେ କରୋନାର ପ୍ରାଦୁର୍ଭାବ ବହୁତ କମ ଏବଂ ହସ୍ପିଟାଲ ଆଡମିସନ ପ୍ରାୟ ଦରକାର ପଡୁନି। ସେଥିପାଇଁ ଯେକୌଣସି ପ୍ରକାର ଭ୍ୟାରିଏଣ୍ଟ ହେଲେ ବି ଯଦି ଆପଣ ଟୀକା ନେଇଥିବେ ତାହେଲେ ଏବଂ ଆପଣଙ୍କ ପାଖରେ କ୍ରନିକ ଡିଜିଜ ଅଛି ଏବଂ ତାକୁ ଆପଣ କଣ୍ଟ୍ରୋଲ କରି ରଖିଛନ୍ତି, ତାହେଲେ ଆପଣଙ୍କର ବିଶେଷ କିଛି ଅସୁବିଧା ହବ ନାହିଁ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ରୂପ ବଦଳାଉଛି କରୋନା। ବର୍ତ୍ତମାନ R1 variant ବା ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି। ଏହା ଡେଲ୍ଟା ଠାରୁ ଅଧିକ ଘାତକ ବୋଲି କୁହାଯାଉଛି। 35ରୁ ଅଧିକ ଦେଶକୁ ଏହା ବ୍ୟାପି ସାରିଲାଣି। ତେବେ ଭାରତକୁ ବର୍ତ୍ତମାନ ଏହି ଷ୍ଟ୍ରେନ୍ ବ୍ୟାପି ନାହିଁ, ତେଣୁ ଅଧିକରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି।